ନମସ୍କାର, ସୁନ୍ଦର ସଂସାର ଅନଲାଇନ୍ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ପିଲାମାନଙ୍କର ଶିକ୍ଷଣକୁ ତ୍ୱରାନ୍ୱିତ କରିବା ପାଇଁ ବିଭିନ୍ନ ପ୍ରକାର ଶିକ୍ଷଣୀୟ ଭିଡ଼ିଓ ନେଇ ଆସିଛୁ। ତେବେ ଆଜିର ଏଇ ଭିଡ଼ିଓଟି ଶିକ୍ଷା ସମ୍ପର୍କିତ ଏବଂ ଶିକ୍ଷା ସହିତ ଜଡ଼ିତ। ଆପଣମାନେ ଜାଣିଥିବେ, ଆମ ଓଡ଼ିଶା ଏକ ନମ୍ବର ରାଜ୍ୟର ମାନ୍ୟତା ପାଇସାରିଛି। ତେବେ କିନ୍ତୁ ଗୋଟିଏ କଥା ଆପଣ ଜାଣିଥିବେ ନିଶ୍ଚିତ ଭାବରେ, କୁହାଯାଏ ଯେଉଁ ପ୍ରଦେଶ ବା ଯେଉଁ ରାଷ୍ଟ୍ରର ଶିକ୍ଷା ଯେତେ ଉନ୍ନତ, ସେଇ ଦେଶର ସଂସ୍କାର, ସେଇ ଦେଶର ଶିକ୍ଷା ଦୀକ୍ଷା ସେତେ ଉନ୍ନତ। ଏଇ ଶିକ୍ଷା କ୍ଷେତ୍ରରେ ଆଲୋଚନା ପରିସରକୁ ଆସିଲେ ମନରେ ସ୍ୱତଃ ପ୍ରଶ୍ନ ଉଠେ ଯେ ବାସ୍ତବରେ ଆମ ରାଜ୍ୟ ଶିକ୍ଷାର ଅଗ୍ରଣୀ କିଏ? ବିଭିନ୍ନ ସମୟରେ ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ ବିଭିନ୍ନ ସମୟରେ ବିଭିନ୍ନ ତଥ୍ୟ ଆପଣଙ୍କର ହସ୍ତଗତ ହେଇଥିବ। ଶିକ୍ଷାନୁଷ୍ଠାନମାନଙ୍କରେ ଶିକ୍ଷକର ଅଭାବ ହେଉଥିଲା ବେଳେ ସରକାର ସ୍ମାର୍ଟ କ୍ଲାସର ଚିନ୍ତା କରି ପିଲାଙ୍କୁ ସ୍ମାର୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ପିଲାଙ୍କୁ ସ୍ମାର୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏହା ତ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଆମେ ତାକୁ ସ୍ୱାଗତ କରୁଛୁ। ମାତ୍ର ଶିକ୍ଷକଙ୍କ ବିନା ଛାତ୍ରଛାତ୍ରୀ କିପରି ସ୍ମାର୍ଟ ହେବେ, ତାହା ନିଶ୍ଚିତ ଭାବରେ ପ୍ରଶ୍ନବାଚୀ। ସେପଟେ ନିଯୁକ୍ତି ଆଶାରେ ହଜାର ହଜାର ଶିକ୍ଷକ ଆଶାୟୀ ରାଜରାସ୍ତାରେ ଅନେକ ଥର ସରକାରଙ୍କୁ ତାଙ୍କର ଦାବି ଉପସ୍ଥାପନ କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି। ମନ୍ତ୍ରୀଙ୍କ ସହିତ ଆଲୋଚନା ମଧ୍ୟ କରାଯାଇଛି, କିନ୍ତୁ ଉତ୍ତର ହେଉଛି ଭ୍ୟାକେନ୍ସି ନାହିଁ। ସରକାର କହୁଛନ୍ତି ଭ୍ୟାକେନ୍ସି ନାହିଁ, କିନ୍ତୁ ଗଣମାଧ୍ୟମରେ ଅନେକ ସମୟରେ ପ୍ରକାଶିତ ହେଉଛି ହଜାର ହଜାର ସଂଖ୍ୟାରେ ଶିକ୍ଷକ ପଦବୀ ଭ୍ୟାକେନ୍ସି ରହିଛି। ତେବେ ବାସ୍ତବ ସତ୍ୟ କ'ଣ? ତେଣୁ ଏଥିରୁ ଏହା ଅନୁମେୟ କରାଯାଇପାରେ ଯେ ସରକାର ଚାହୁଁନାହାନ୍ତି ଏହି ରାଜ୍ୟର ପିଲାମାନେ ଶିକ୍ଷିତ ହୁଅନ୍ତୁ। ଆଉ ଶିକ୍ଷାର ମୂଳ ଯାହାକି ହେଉଛି ପ୍ରାଥମିକ ଶିକ୍ଷା। ଏଇ ନିର୍ବାଚନ ପାଖେଇ ଆସିଲାଣି। ନିର୍ବାଚନ ସମୟରେ ସମସ୍ତ ପଦପଦବୀ ସରକାରଙ୍କ ଦ୍ୱାରା ଭ୍ୟାକେନ୍ସି ବାହାରିଛି। ରିକ୍ରୁଟମେଣ୍ଟ ପ୍ରୋସେସ୍ ସବୁ ବିଭାଗରେ, କେଉଁ କେଉଁ ବିଭାଗରେ ସରିଲାଣି, କେଉଁ କେଉଁ ବିଭାଗରେ ଚାଲୁ ରହିଛି, କିନ୍ତୁ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ନିଯୁକ୍ତିର ପ୍ରଶ୍ନ ହିଁ ଉଠିନାହିଁ। ବାସ୍ତବରେ କ'ଣ ପ୍ରାଥମିକ ଶିକ୍ଷା ପ୍ରତି ସରକାରଙ୍କର ବୈମାତୃକ ମନୋଭାବ ରହିଛି କି? ଯଦି ରହିଥାଏ, ଆମର ଅଜେଟା ତରଫରୁ ଏଇ ମନୋଭାବକୁ ପରିବର୍ତ୍ତନ କରିବା ପାଇଁ, ସରକାରଙ୍କ ନିକଟରେ ଚାପ ସୃଷ୍ଟି କରିବା ପାଇଁ ଅନେକ ଥର ଦାବି ଉପସ୍ଥାପନ କରାଯାଇଛି ଅଜେଟା ମାଧ୍ୟମରେ। ଆସନ୍ତା 27 ତାରିଖରେ ମଧ୍ୟ ଅଜେଟା ପୁଣି ଥରେ ସରକାରଙ୍କ ନିକଟରେ ନିଜର ଦାବି ଉପସ୍ଥାପନ କରିବା ପାଇଁ ଯାଉଅଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତ ଜେଟି ଆଶାୟୀ, ସିଟି, ବିଏଡ଼୍, ଓଟିଇଟି ପାସ୍ କରିଥିବା ସମସ୍ତ ଡିଗ୍ରୀଧାରୀ ବା ଶିକ୍ଷକ ଆଶାୟୀ ଆସି ଅଜେଟାକୁ ସାହାଯ୍ୟ କରିବା। କବି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଏକ ବାଣୀ, "ତୁ ପରା ବୋଲାଉ ଉତ୍କଳ ସନ୍ତାନ, ତେବେ କିମ୍ପା ଏଡ଼େ ଭୀରୁ? ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ? ପୁରୁଷେ ବୀର ପଣିଆରେ ଲଭିଥିଲେ କେତେ ଖ୍ୟାତି, ହାକିମ ନିକଟେ ଦୁଃଖ କହିବାକୁ କିମ୍ପା ଥରେ ତୋର ଛାତି?" ହେଲେ ସେଇ ଉତ୍କଳ ମାତାର ସନ୍ତାନ ଆମେ। ଉତ୍କଳ ମାତା ଆଜି କ୍ରନ୍ଦନ କରୁଛି। ତାର ସନ୍ତାନ କେହି, କୌଣସି ଜନନୀ ନିଜ ସନ୍ତାନ ଦୁଃଖରେ ରହୁ, ଅପାଠୁଆ ରହୁ ଚାହେଁ ନାହିଁ। ସେହିପରି ଆଜି ଉତ୍କଳ ମାତା କ୍ରନ୍ଦନ କରୁଛି। ସେ ଉତ୍କଳ ମାତାର ସନ୍ତାନ ହୋଇ ଯେଉଁ ନୂତନ ରାଷ୍ଟ୍ର ଗଠନ କରିବାରେ ସିଦ୍ଧହସ୍ତ ହେବା ପାଇଁ ଆମେ ସ୍ୱପ୍ନ ନେଇକରି ଆସିଛେ, ସେହି ସ୍ୱପ୍ନକୁ ସାକାର କରିବା ପାଇଁ ଆସନ୍ତୁ 27
ଅକ୍ଟୋବର
ଲୟର ବିଏମଜି। ଧନ୍ୟବାଦ। ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭିଡ଼ିଓଟିକୁ ସମସ୍ତଙ୍କ ନିକଟକୁ ପହଞ୍ଚାଇବା ପାଇଁ ସେୟାର ଏବଂ ଭଲ ଲାଗିଥିଲେ ଲାଇକ୍ ଏବଂ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ପୁଣି ଥରେ ଦେଖା ହେବ।
ଆଉ ଏକ ଶିକ୍ଷଣୀୟ ଭିଡ଼ିଓ ସହିତ। ସେତେବେଳେ ଯାଏଁ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ।